କହୁଛନ୍ତି।
ବାବା।
କହିଲେ, ଯୁଧିଷ୍ଠିର, ତମେ ଶୁଣ ଶୁଣ ଶୁଣ, ତମେ ଆଜି ଯୋଉ ଚିନ୍ତା କରିଛ ମତେ ଇନ୍ଦ୍ର ସମ୍ପଦ ଦବା ପାଇଁ, ଗୋଟିଏ କଥା ମନେ ରଖ।
କି କଥା?
ଖଦୋତ ତମ ନାଶ ବଳିରେ ବୋଧେ ବସତପତି।
ଆଚ୍ଛା, ବୁଝିଗଲି।
କ୍ଷୀର ନୀର ବିଭାଜନ ଭଗବତୀ ପ୍ରତିପନ୍ନ। ଖଣିଚ ପୀୟୁଷ ଦାନ କର ଭାର ହାରକ। ଏତ ଦାନ ସମ୍ଭବ ନା ଫଳତି ତବ ଭାଷଣ। ଖଦତ ବୋଲନ୍ତେ ପଣ୍ଡିତେ ଜୁଳୁଜୁଳିଆ ପୋକ, ତମ ବୋଲନ୍ତେ ଅନ୍ଧାର। ଆଜ୍ଞା, ଲକ୍ଷେ ଜୁଳୁଜୁଳିଆ ପୋକ ହେଲେ ଏ ଅନ୍ଧାରଟାକୁ ସେ ବିନାଶ କରିପାରିବେ?
ଛାଡଛି।
ଆଁ?
ଛାଡଛି।
ବଳିରେ ବୋଧେ ବଂଶପତି। ଆରେ, ବଳଦ କୋଉଠି ବଂଶ ଉତ୍ପତ୍ତି କରି ପାରିଲେନି?
ଦେଖିବ ତା ବଂଶରୁ ସେ ପଡିଲା।
କ୍ଷୀର ନୀର ବିଭାଜନ। ନୀର ବୋଲନ୍ତେ ଜଳ। କ୍ଷୀର ସହିତ ଜଳ ମିଶେଇ ଦେଲେ ତମେ ଅଲଗା କରିପାରିବ?
କି ଆଶ୍ଚର୍ଯ୍ୟ କଥା!
ବଗବତୀ ପ୍ରତିପନ୍ନ ଆଜ୍ଞା, ବଗଙ୍କର ମତିଟାକୁ ତମେ ଭୁଲେଇ ପାରିବ?
ଗୋଡ ଏମିତି ଦଳ ପାଖରେ ପୁରା କୁତୁ କୁତୁ କରିଦବ।
ଖଣିଜ ପୀୟୁଷ ଦାନ ବୋଲନ୍ତେ ସର୍ପ, ପୀୟୁଷ ବୋଲନ୍ତେ ଅମୃତ। ଆଜ୍ଞା, ସର୍ପ ମାନେ କୋଉଠି ଅମୃତ ଦାନ କଲେଣି?
ନାଇଁ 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 ନାଇଁ।
ଆଁ?
କାହିଁକି କହୁଛ?
କରଭାର ହାରକ। ବେଙ୍ଗ।
ବେଙ୍ଗ।
ତାଙ୍କ ପାଟିରେ ଆଜ୍ଞା ଘିଅ ମିଳିଲାଣି?
ଜମା ନୁହଁ।
ଏତ ଦାନ ସମ୍ଭବେ ନା ଫଳତି ତବ ଭାଷଣ। ଏ କଥା ସମ୍ଭବ ହେଇଯିବ। ଦୁର୍ଯ୍ୟୋଧନ କହିଲେ, ହେ ଯୁଧିଷ୍ଠିର, ତାହେଲେ ତମେ ଇନ୍ଦ୍ର ସମ୍ପଦ ନେବାଟା ତୁମର ସତ୍ୟ ହେଇଯିବ। ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଦୁର୍ଯ୍ୟୋଧନ, ଶୁଣ। କହିଲେ, ତୁମେ ଯୋଉ କଥାଟା ଆଜି କହିଲ, କହିଲେ, ଏ ଦୁନିଆରେ ଆଜ୍ଞା ଅସମ୍ଭବ କଣ କହିଲା? ଆଁ?
ଆଜ୍ଞା, କଣ ସମ୍ଭବ?
କହିଲେ, ଅବିବେକ କୁରୁପତି କର୍ମେ କର୍ମ ତର୍ଜମା ଭ୍ରାତ ସମର୍ଥେନ ଶ୍ରୀ ଯୋଦ୍ଧା କୌରବେ ହତ ମୃତେଣ ଗାଙ୍ଗେୟ ନିୟତି ନୀତି ଦର୍ଶନେ ହେ ଶିଳାସ୍ଥିତେନ ଏ ଅସମ୍ଭବସ୍ତୁ ସମ୍ଭବ। ଆଜ୍ଞା, ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଦୁର୍ଯୋଧନ, ଶୁଣୁ।
କୁହନ୍ତୁ କୁହନ୍ତୁ।
ଏ ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। କାହିଁକି?
କାହିଁକି?
କହିଲେ, ଅବିବେକ କୁରୁପତି କୁରୁତେ କର୍ମ ତର୍ଜମା ପଞ୍ଚଭ୍ରାତ ସମର୍ଥେନ ଶ୍ରୀ ଯୋଦ୍ଧା କୌରବେ ହତ। ଆମେ ମାତ୍ର ପାଞ୍ଚଟା ଭାଇ, ତମେ 100 ଭାଇ। ଖାଲି ସେତିକି ନୁହେଁ।
ଆଉ କେତିକି?
ତମ ସପକ୍ଷେ ଯୋଉ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଆଁ?
ମୁଁ ବାପା।
ମହାମହାରଥୀ ଯୋଉ କୌରବ ମାନଙ୍କ ପାଖରେ ଥିଲେ, ଆମେ ପାଞ୍ଚ ଭାଇ ଗୋଟିଏ ହେଇଥିଲୁ ବୋଲି ତମେ 100 ଭାଇ ଅଛ।
ଅଛ। ଆମେ ତ ଏକ ଅଛୁ ବୋଲି ଇନ୍ଦ୍ରକୁ ଜିତିଛୁ ନା।
ଜଳଧେ ଶିଳାସ୍ଥିତେନ ଅସମ୍ଭବସ୍ତୁ ସମ୍ଭବ। ବାପା, ଟିକେ ତ୍ରେତୟା ଯୁଗର କଥା ମନେ ରଖ। ଯେତେବେଳେ ଲଙ୍କାର ରାବଣ ସୀତାଙ୍କୁ ହରଣ କରିନେଲା, ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜି ଚିନ୍ତା କରିଥିଲେ ଆଜ୍ଞା, ସୀତାଙ୍କୁ ଉଦ୍ଧାର କରିବା ପାଇଁ, ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରିବେ ବୋଲି। ପଥରେ ଗଲାବେଳେ ଆଗରେ ସାଗର ପଡ଼ିଲା, ସମୁଦ୍ର। ବିଚାର କଲେ, ସମୁଦ୍ର କେମିତି ପାରି ହବା?
କେମିତି ହେବି ସେପଟକୁ ଯାଇକିରି?
ନା, ଇଏ ସମୁଦ୍ର ଦେହରେ ଗୋଟିଏ ସେତୁ ବନ୍ଧ ନିର୍ମାଣ କରିଦେଲେ, ବନ୍ଧଟିଏ ନିର୍ମାଣ କରିଦେଲେ। ହେଇନି?
ହଁ ହଁ।
ଇଏ ଅସମ୍ଭବ କି?
ନାଇଁ ନାଇଁ।
ପଣ୍ଡିତ ଯେତେବେଳେ କହିଦେଇଛନ୍ତି ଆଜ୍ଞା ଧର୍ମରାଜ ଯୁଧିଷ୍ଠିର,
ଆମେ ମାନେ ବା ବନ୍ଧ କରିଦେଇଛୁ, ସିଏ କଣ କରିଥିଲେ?
ଏଇ ସାରେ, ଇଏ ପାଞ୍ଚ ଭାଇ ଏକ ହେଇଛନ୍ତି ବୋଲିକି ଇଏ ମାଳେ ମାଳେ ବିଲ ରହି ଦଉଛନ୍ତି।
ଆରେ ପୁଅ, ଧବଳେଶ୍ୱର କତିରେ ଆମେ ଗୋଟେ ସେତୁ କରିଦେଇଛୁ, ସେ କଣ କରିଥିଲେ? ଆମେ କଳି ଯୁଗରେ କରିଦେଇଛୁ।
ତମେ ଝୁଲି ଝୁଲି ଯାଉଛ।
ଏ ବୋପା ଲୋ,
ଧନରେ। ହାତ ଯୋଡି ଦେଲା ମହାମାନୀ ଦୁର୍ଯ୍ୟୋଧନ। କହିଲା, ଭାଇ, ମୋର ଇଏ ଧନ ସମ୍ପତ୍ତି ଦରକାର ନାହିଁ।
ଦରକାର ନାହିଁ ଭାଇ।
ରାଜ୍ୟ ଦରକାର ନାହିଁ।
ଜମା ନୁହଁ।
ଗୋଟିଏ ଜିନିଷ ମୁଁ ତୁମକୁ ମାଗିବି।
କଣ ସେ
ସେ ଜିନିଷଟା କଣ?
ତା ମତେ ଦେଇପାରିବ?
ଦେଖିବା, କହିଲ ଆଗ।
ଯୁଧିଷ୍ଠିର କହିଲେ, କଣ ମାଗୁଛୁ ମାଗ।
ଡର ନା।
ଦୁର୍ଯ୍ୟୋଧନ ଏଇଠି ମାଗିଦେଲା, କହିଲା, ଭାଇ ଶୁଣ, କଣ ମାଗୁଛି ମାଗୁଛି ଦେଖ।
କହନି କଣ?
କହିଲା, ଇଚ୍ଛେ ସୋଚେ ବାଞ୍ଛା ମୋର ଇଏ ଶ୍ରୀବତ୍ସ ଲାଞ୍ଛନା। ଅଛି ବଞ୍ଚି ଘରେ କରିବି ଦର୍ଶନ। ହାତ ଯୋଡ଼ି ଯାଇଛି ଦୁର୍ଯ୍ୟୋଧନ ଆଜି ଡାକିଲା, କହିଲା, ହେ ଭାଇ, ଦେଇପାରିବ ମତେ?
କହିଲେ ଦେଖିଆ କଣ?
ମୋର ଇନ୍ଦ୍ର ସମ୍ପଦ ଦରକାର ନାହିଁ।
ଦରକାର ନାହିଁ।
କଣ ଦରକାର?
ଏ ହସ୍ତିନା ସିଂହାସନ ଦରକାର ନାହିଁ।
ଦରକାର ନାହିଁ।
କଣ ସେ ଗୋଟିକ?
ସେ ଗୋଟିଏ କଣ?
କଣ?
ଇଚ୍ଛେ ସ୍ୱଚ୍ଛେ ବାଞ୍ଛା ମୋର ଶ୍ରୀବତ୍ସ ଲାଞ୍ଛନ। ଚିନ୍ତା କରିଛି, ଆଉ କେତେ ସମୟ ବଞ୍ଚିବି?
ଏ ଭାଇ, ଜୀବନଟା କେତେ ଧୁକୁଡ ଧୁକୁଡ ହେଲାଣି ନା।
ବାଞ୍ଚି ଅଛି, ବଞ୍ଚି ଥର କରିବି ଦର୍ଶନ।
ମେନ୍ ଲୋକଟାକୁ ଟିକେ ଦର୍ଶନ କରିବି।
ସେ ପ୍ରଭୁଙ୍କୁ ଟିକେ ମୁଁ ଦର୍ଶନ କରିବି।
ଆରେ, ତୁ ସେଠାରେ ଯାଇ ଟେଷ୍ଟର ମାରିଦେଲୁଣୁ।
ଆଇଁ?
ଏତେ କଡୁଆ ଜିନିଷରେ ତୁ ଟେଷ୍ଟର ମାରୁଛୁ।
ର ର ର ର, ଯେତେବେଳେ ଏ କଥା କହିଦେଲେ, ଭଗବାନ କୃଷ୍ଣ ଛିଡା ହେଇଥିଲେ, ପଛରେ ଟିକେ ହସିଲେ।
ହସିବା କଥା ନା।
ଆଇଁ?
ହସିବା କଥାଟା ନା।
କାହିଁକି ହସିଲେ?
ତାଙ୍କୁ କିଏ କୁତୁ କୁତୁ କରିଥାବ?
ଛିଡା ହୋ। ଏଇଠି ଭଗବାନ କୃଷ୍ଣ କହିଲେ।
କଣ କହିଲେ ଆଜ୍ଞା?
କଲେ ଗଣିକା ଭବେତ ବୃଦ୍ଧା, ମସ୍ତକେ ଚିତା ରୁଦ୍ରାକ୍ଷ, ଜରା ଭବେଚ୍ଛତା, ଏ ଧର୍ମେଣ ଗୀତା ପାଠକା। ହେ ମୋର ସଜ୍ଜନ ମଣ୍ଡଳୀ, ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଏଇଠି ପଣ୍ଡିତ ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି, ଆରେ ଇଏ ଦୁର୍ଯ୍ୟୋଧନ ପାଖକୁ ମୁଁ କେତେ ଥର ନ ଯାଇଛି।
ହଁ, ଅନେକ ଥର।
ପାଣ୍ଡବ ମାନଙ୍କ ପାଇଁ ପାଞ୍ଚଟା ପଡା ମାଗିବାକୁ ଶେଷରେ ଦୂତ ହେଇଗଲି। ଏତେ ବଡ ସଭାରେ ସେ ମତେ ସମ୍ମାନ କଲା, ଅପମାନିତ କଲା।
କେତେ ଅପମାନ କରିଛି, ଅନେକ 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 କଥା କହିଛି।
ଆଜି ପୁଣି ଚିନ୍ତା କରୁଛି, କୃଷ୍ଣଙ୍କୁ ମୁଁ ଥରେ ଦର୍ଶନ କରିବି। କାହିଁକି?
କାହିଁକି?
ନା କୃଷ୍ଣ କହିଲେ।
କଣ କହିଲ?
ଗଣିକା ଭବେତ ବୃଦ୍ଧା, ମସ୍ତକେ ଚିତା ରୁଦ୍ରାକ୍ଷ।
କଣିକା ବୋଇଲେ ଆଜ୍ଞା?
ଗଣିକା ବୋଲତେ ବେଶିଆ। ଯେତେବେଳେ ତାଙ୍କର ଆଜ୍ଞା ଯୌବନ ସମୟ ଥିବ,
ମୋ ବୋପାଲୋ, କେତେ ଫୁଲେଇ ଯାଉଥିବେ ସିଏ।
ଅନେକ ପୁରୁଷ ମାନଙ୍କ ସହିତ ସେ ଆଜ୍ଞା ମିଶିଥିବେ। ଯେତେବେଳେ ବୃଦ୍ଧା ଅବସ୍ଥା ଆସିଯାଏ, ବୟସ ଚାଲିଯାଏ, ସେ କରେ କଣ? ଆଁ? ଆରେ ମସ୍ତକରେ ଆଜ୍ଞା ଚିତା କାଟି ଆଜ୍ଞା ଧରିକି ମାଳି ଗଡଉଥିବେ, 108 ମାଳି ଧରି ଗଡଉଥିବେ ଇଏ। ତେଣୁ ଦୁର୍ଯ୍ୟୋଧନ ହଉଛି ଗୋଟିଏ ବାରାଙ୍ଗନା। କାରଣ ଆଜି ଶେଷ ସମୟରେ ସିଏ ମତେ ଡାକୁଛି।
କାରଣ
ଠିକ ଅଛି।
ଠିକ ଅଛି।
ଭଗବାନ କୃଷ୍ଣ ଧୀରେ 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 ଦୁର୍ଯ୍ୟୋଧନ ପାଖକୁ ଗୁଣିଗଣ ଭୂଷଣ ଶୁଣ ଦେଇ ମନ, ଏ ଯାହା ଯାହା ନ୍ୟାୟବାନ ହେବ ଆଲୋଚନ। ଏ ପୁରାଣ ମାଧ୍ୟମେ ଆଉ ଚାରି ପଦ କଥା, ଏ ଯାହା ଯାହା ନ୍ୟାୟବାନ ହୋଇବ ବ୍ୟବସ୍ଥା। ଆଜି ତଳେ ପଡ଼ି ଦୁର୍ଯ୍ୟୋଧନ ଡାକୁ ଅଛି ହରି, ଚାରିଗଣ ମତେ ହେ ପ୍ରଭୁ ଦଇତାରି। ଏ ଯାଇଛି ହାତ ମହାବାଣୀ ଦୁର୍ଯ୍ୟୋଧନ କହିଲା, ଗୋଟିଏ କଥା ତତେ ପଚାରୁଛି କୃଷ୍ଣ।
ହଁ, ପଚାରେ। ଆଉ କଣ ପଚାରିବା କଥା ପଚାରେ।
ତାର ଉତ୍ତର ଦବୁ ନା?
ହଁ, ଦେଖିବା।
ଛିଡା ହୋ।
ହଁ, ଡର ଛିଡା ହେଇଛି, କୁହନ୍ତୁ, କହିଲ।
ଠିଆ ପାଲାରେ ବସୁଛ କଣ ବାବା? ଠିଆ ହେଲେଣି।
ମହାମାନୀ ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କୁ ଗୋଟିଏ କଥା ପଚାରିଲା। କହିଲା, କୃଷ୍ଣ, ତୋତେ ଗୋଟିଏ କଥା ପଚାରୁଛି, ତାର ଉତ୍ତରଟା ମତେ ଦବୁ।
ହଁ, କୁହ। କହିଲ କଥା।
କହ କି କଥା?
ହଁ, କୁହ କି କଥା?
ଏ ବାବା।
ହଁ, ସିଗାରେଟ କଥାବାର୍ତ୍ତା ତାଙ୍କର ହଉଛନ୍ତି।
ଚାଲ।
ହଁ, କୁହ।
କଥା କଣ?
କଥାଟା ଆଜ୍ଞା କଣ?
ଦୁର୍ଯ୍ୟୋଧନ କହିଲା, କୃଷ୍ଣ, କଥାଟା କଣ ଶୁଣୁ।
ହଁ ହଁ କଥାଟା କଣ କହିଲେ?
ଏ ଯୋଉ ମହାଭାରତ ଯୁଦ୍ଧ ହେଲା, ଏ ମହାଭାରତ ଯୁଦ୍ଧରେ ମୋ ବଂଶଟାକୁ ତୁ କାହିଁକି ବୁଡେଇଦେଲୁ ମତେ କହ।
କହ, କାହିଁ ମୋ ବଂଶ ବୁଡେଇଲୁ ଆଗେ ମୋର ଉତ୍ତର ଦେଲୁ।
ଏଇ ଯାଇଛି ପଣ୍ଡିତ ଦୁର୍ଯ୍ୟୋଧନ କଲା, ଠାକୁରେ, ଜାଣିଲି ନିଶ୍ଚୟ ତୁହି ଦୟାମୟ, ଏ ମୋଠାରେ କପଟ ଆଚରି। ଏ ପଦ ପଙ୍କରେ କିବା ଦୋଷ କରି ନ କହିଲୁ ଆହେ ବିଶ୍ୱାସ। ସେ କରୁ ମୋର ସର୍ବନାଶ। ମହାମାନୀ ଦୁର୍ଯ୍ୟୋଧନ ନୟନରୁ ଧାର ଧାର ହୋଇ ଲୁହ ବହି ଯାଉଛି।
ଯାଉଛି।
ହାତ ଯୋଡ଼ି ଦେଇଛି, କହିଲା, ଠାକୁରେ, ମୁଁ ଜାଣିଛି ତୁ କିଏ।
ହଁ ହଁ କହ କହ।
କହ। କାହିଁକି?
ବଂଶଟା ବୁଡେଇ ଦେଲୁ।
କାହିଁକି ମୋ ବଂଶ ବୁଡେଇଲୁ କହ?
ମହାପ୍ରଭୁ।
କଣ ଅପରାଧ କରିଥିଲି?
କାହିଁକି ମୋ ବଂଶଟା ବୁଡେଇ ଦେଲୁ, ପଚାରି ଯାଇଛି ମହାବାଣୀ ଦୁର୍ଯ୍ୟୋଧନ। କୃଷ୍ଣ ଚିନ୍ତା କରୁଛନ୍ତି, ଏ ସମୟରେ ଦୁର୍ଯ୍ୟୋଧନ ମତେ ପଚାରୁଛି ମୋ ବଂଶ କାହିଁକି ବୁଡେଇ ଦେଲୁ?
ହଁ, କାହିଁକି ବୁଡେଇ ଦେଲୁ?
କି ଉତ୍ତର ଦେବି?
କି ଉତ୍ତର ଦେବି?
ଠିକ ଅଛି, ଗୋଟିଏ ଉତ୍ତର ତତେ ଦଉଛି।
ହଁ, କି ତାହେଲେ କୁହନ୍ତୁ।
ପରନାରୀ ହରଣ କଲୁ ବୋଲି ତୋ ବଂଶଟା ବୁଡିଗଲା।
ତୋ ବଂଶ ବୁଡିଗଲା, ବୁଝିଲି ତ?
ନା, ତାହେଲେ ପରନାରୀ କିଏ?
ପରନାରୀ କିଏ କହନି ଦେଖିଆ।
ନା, ପରନାରୀ ହଉଛି ଯାଜ୍ଞସେନୀ ଦ୍ରୌପଦୀ। ବାବୁରେ।
ଆଜ୍ଞା।
ତୁ ଯାଜ୍ଞସେନୀ ଦ୍ରୌପଦୀକୁ ଆଣି ଏ କୁରୁ ସଭାରେ ବିବସନା କଲୁ।
କେତେ କେତେ ରଥୀ ମାନେ ବସିଥିଲେ, ମହାନୁଭବ ମାନେ ବସିଥିଲେ।
କେତେ ଗୁରୁ ଗୁରୁଜନ ମାନେ ବସିଥିଲେ। ଯେଉଁ ସ୍ଥାନରେ ଥିଲେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, ଏଭଳି ମହାମହାରଥୀ ମାନେ ଥିଲେ, ଗୁରୁ ଗୁରୁଜନ ମାନେ ଥିଲେ।
କର୍ଣ୍ଣ,
ବାବୁରେ, ତୁ କଣ କଲୁ?
କଣ କଲୁ ରେ ତୁ?
ଏତେ ବଡ ସଭାରେ ଆଣି ଯାଜ୍ଞସେନୀ ଦ୍ରୌପଦୀ ତାକୁ ବିବସନା କଲୁ।
ଆସ। ଆସ।
ଏଇଟା କଣ ତୋର ମୋର ଭୁଲ? ତୋର ଭୁଲ ନୁହେଁ?
ଭୁଲ ନୁହେଁ ଏଇଟା ତୋର କହନି।
ଏଠି ଦୁର୍ଯ୍ୟୋଧନ ହସିଦେଲା, କହିଲା, କୃଷ୍ଣ ଶୁଣ।
କହୁଛି ଶୁଣ।
ଦ୍ରୌପଦୀ କାହାର?
କାର? ହଁ, ଦ୍ରୌପଦୀ କାର?
କାହାର ଦ୍ରୌପଦୀ?
କାହାର?
ଶୁଣ କାହାର।
ଶୁଣ, କୁହନି।
କହିଲା, ପଞ୍ଚଭଗ୍ୟା ପାଞ୍ଚାଳୀ
ଏ ପୁଅ।
ଦୂତ